କହିଲା, ମୁଁ ତୋତେ ବାହା ହେଇପାରୁନି, ତୋତେ ଏବେ ବାହା ହେବି, ତୋତେ ମାରିବି। ତା ମାରିଥିଲା ସେଟା। ସେଇଦିନ ସେ ସିନ୍ଦୁର ଆଉ ନୂଆ ଶଙ୍ଖା ସେ ନେଇକି ଯାଇଥିଲା, ତାକୁ ସେ ପିନ୍ଧେଇଥିଲା। ଆଉ ସେ ନୂଆ ଶଙ୍ଖା ପିନ୍ଧେଇଥିଲା, ସିନ୍ଦୁର ବି ପିନ୍ଧେଇଥିଲା, ଆଉ ତାକୁ ତା ମର୍ଡ଼ର କରିଥିଲା।
2021 ଜୁଲାଇ 5 ତାରିଖରେ ଭୁବନେଶ୍ୱରର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗୀରେ ଏକ ଘଟଣା ଘଟିଥିଲା, ଯେଉଁଥିରେ ଯୁବକ ଜଣକ ସାଙ୍ଗରେ ସିନ୍ଦୁର ସହ ଛୁରୀ ବି ନେଇକି ଆସିଥିଲେ। ତାପରେ କ'ଣ ହେଇଥିଲା ଆଉ ବର୍ତ୍ତମାନ କ'ଣ ରହିଛି ତା ଷ୍ଟାଟସ୍, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସରକାରୀ ଓକିଲ ସାଇ ମହାନନ୍ଦିଆ ସାର୍। ସାର୍, କ'ଣ କହିବେ, କ'ଣ ହେଇଥିଲା ସେଦିନ ଘଟଣା?
ଘଟଣାରେ ଘଟିଲା 5/7/2021ର ଘଟଣା। ଏହି ସମୟରେ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଏଥିରେ ଯିଏ ଡିସିଜ୍ଡ, ତାରଙ୍କର ଗୋଟେ ଲଭର ଥିଲା, ସେ ହେଉଛି ଜଗନ୍ନାଥ ପ୍ରଧାନ, ସେ ହେଉଛି ଆକ୍ୟୁଜ୍ଡ। ଯେହେତୁ ଜଗନ୍ନାଥ ପ୍ରଧାନ ତାକୁ ଭଲ ପାଉଥିଲା, ତା ବାହାଘର କିନ୍ତୁ ହେଇପାରିନଥିଲା। ଆଉ ପ୍ରିୟଙ୍କା ପ୍ରିୟଦର୍ଶିନୀ ଅନ୍ୟତ୍ର ବାହାଘର ହେଇଥିଲା। ବାହାଘର ହେଲା ପରେ ତାଙ୍କ ତୁରନ୍ତ ଗୋଟେ ପୁଅଟେ ହେଇଥିଲା। ସେ ଭଲରେ ତାଙ୍କ ସୁଖୀ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଜଗନ୍ନାଥ ପ୍ରଧାନ ଅଲୱେଜ୍ ସେ ଟ୍ରାଏ କରୁଥିଲା, ତାକୁ କଣ୍ଟାକ୍ଟ ରଖୁଥିଲା, ତା ସହିତ କଥାବାର୍ତ୍ତା କରୁଥିଲା, ତାକୁ ଧମକଉଥିଲା, ତୁ ମୋତେ ବାହା ହେଲୁନି, ତୁ ଆଉ ଜଣକୁ ବାହାଘର ହେଲୁ, ମୁଁ ସେଥିପାଇଁ ତୋତେ ଦେଖିନେବି। ତାର ରାଗଟା ଥିଲା। ସେଇ ରାଗକୁ ବେସ୍ କରିକି ସେ ଗୋଟେ ପ୍ରି ପ୍ଲାନ୍ କଲା ଯେ ୟାକୁ ମୁଁ ରାସ୍ତାରୁ ସଫା କରିବି। ଆଉ ସେଇଥିପାଇଁ ସେ 5/7/2021 ଦିନ ଦୁଇଟା ଛୁରୀ ଧରିକି ସେ ଆସିଥିଲା। ଆଉ ନୂଆ ଛୁରୀ କିଣିକି ସେ ଆଣିଥିଲା, ବଜାରରୁ ଆସିଥିଲା ଆଉ ଘରେ ଏଣ୍ଟ୍ରି କରିଥିଲା। ଆଉ ଏଇଥିରେ ଏଣ୍ଟ୍ରି କରିକି ତା ସହିତ ତାକୁ ଆକ୍ରମଣ କରିଥିଲା ଛୁରୀରେ। ଆଉ ଛୁରୀରେ ଆକ୍ରମଣ କରି ନିଜେ ତାର ହାତଟାକୁ ବି ସେ କାଟିଥିଲା, ଆଟେମ୍ପ୍ଟ ଟୁ ସୁଇସାଇଡ଼୍ କରିଥିଲା। ତେଣୁକରି ଏଇ କେସ୍ରେ ମାନ୍ୟବର କୋର୍ଟ ଜଗନ୍ନାଥ ପ୍ରଧାନକୁ IPC ଦଫା 302ରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଏବଂ ସେ ଆଟେମ୍ପ୍ଟ ଟୁ ସୁଇସାଇଡ଼୍ ଯେହେତୁ କରିଥିଲା, IPC ଦଫା 309ରେ ତାକୁ ବର୍ଷେ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏଥିରେ ଟୋଟାଲ ଆମର 29ଟି ସାକ୍ଷୀ ଆଉ 29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆଜି କେସ୍ଟି ଫଇସଲା ହେଇଛି।
ସାର୍, ଯେଉଁ ରାୟଟା ଆସିଛି ସେ ରାୟରେ ଆପଣ ସନ୍ତୁଷ୍ଟ କି?
ନିହାତି ଭାବରେ ସନ୍ତୁଷ୍ଟ। କାହିଁକି ମ୍ୟାଡ଼ାମ୍ ଦେଖନ୍ତୁ, ଏଇଥିରେ ଆମର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସବୁ ଥିଲା। ଯେତେବେଳେ ସେ ରୁମ୍ ଭିତରେ ଥିଲା, ସେ ପଡ଼ିଶା ଘର ତା ଘର ମାଲିକ ବି ଯାଇକି ସେ ରୁମ୍ଟାକୁ ଖୋଲିଥିଲେ, ଭିତର ଆଡ଼ୁ ବନ୍ଦ ଥିଲା। ଆଉ ପଡ଼ିଲା ବେଳକୁ, ଖୋଲିଲା ବେଳକୁ ଦେଖିଲା ବେଳକୁ ଡିସି ସେ ଯେଉଁ ଝିଅଟି ପ୍ରିୟଙ୍କା ସାହୁ ଏଇଥିରେ, ସରି, ପ୍ରିୟଙ୍କା ପ୍ରିୟଦର୍ଶିନୀ ଏଠି ସେ ମରିକି ପଡ଼ିଥିଲା। ତା ବେକଟାକୁ ସେ କାଟି ଦେଇଥିଲା ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନ। ଆଉ ଆକ୍ୟୁଜ୍ ସେଇଠି ହାତଟା କାଟିକି ସେଇଠି ସେ ଥିଲା। ତେଣୁକରି ଆଉ CCTV footage ବି ଜବତ ହେଇଥିଲା, ଅନ୍ୟାନ୍ୟ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବି ହେଇଥିଲା। ଆଉ ସିଏ ଗୋଟେ ସୁଇସାଇଡ଼, ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ କଥା, ଆକ୍ୟୁଜ୍ ଗୋଟେ ସୁଇସାଇଡ଼ ନୋଟ୍ ବି ସେଇଠି ଲେଖିଥିଲା ମର୍ଡ଼ର କଲା ପରେ ଯେ ମୁଁ ୟାକୁ ମାରୁଛି ଆଉ ମୁଁ ନିଜେ ମରୁଛି ବୋଲି ଗୋଟେ ସୁଇସାଇଡ଼ ନୋଟ୍ଟା ଲେଖିଥିଲା। ସେଇ ସୁଇସାଇଡ଼ ନୋଟ୍ଟା ଆଉ ପୁଲିସ ଜବତ କରିଥିଲା ଆଉ ସେଇଟା କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା। ଆଉ କୋର୍ଟରେ ପ୍ରଡ୍ୟୁସ୍ ହେଲା ପରେ ସେ ସୁଇସାଇଡ଼ ନୋଟ୍ର ତାର ଯେଉଁ ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ତାର ଯେଉଁ ହ୍ୟାଣ୍ଡରାଇଟିଂଟା ଆମର SFSକୁ ଯାଇଥିଲା, ସେଇଟାକୁ ପ୍ରୁଭ୍ ହେଇକି ଆସିଥିଲା ଯେ ଏଇଟା ତା ଫିଙ୍ଗର ପ୍ରିଣ୍ଟ ପ୍ରୁଭ୍ ହେଇପାରିଥିଲା। ତେଣୁ ସେଇଟା ଗୋଟେ ଭାଇଟାଲ୍ ଏଭିଡେନ୍ସ ଆମର। ଆଉ CCTV footage ବି ଆମର ସେଇଠି IO produce କରିଥିଲେ। ଆଉ ତାର ସେ ଯେଉଁ ସାଇବର ଫରେନ୍ସିକ୍ ତାର ଯେଉଁ ବାର୍ତ୍ତାଳାପ କରିଥିଲା ଆଉ ତାର ହ୍ୱାଟ୍ସଅପ୍ ଫେସବୁକ୍ରେ ବି ତା ସହିତ ସେ କଣ୍ଟାକ୍ଟ କରିଥିଲା, ଧମକେଇଥିଲା, ସେଗୁଡ଼ା ବି IO ତାକୁ ଜବତ କରିଥିଲେ। ଆମର ରାଧାକାନ୍ତ ସାହୁ ଯେ IIC ଏବେ ଅଛନ୍ତି କ୍ୟାପିଟାଲରେ, ସେ ଜବତ କରିଥିଲେ। ଆଉ ସେ ଜବତ କରି ସବୁ କୋର୍ଟରେ ଦେଇଥିଲେ। ସେଇଟା ସବୁ କୋର୍ଟରେ ସେଇଟା ଉପସ୍ଥାପିତ ହେଇକି ତାକୁ କୋର୍ଟ ଗ୍ରହଣ କଲେ ଏଭିଡେନ୍ସ ହିସାବରେ। ଆଉ ତା ଉପରେ ବେସ୍ କରିକି ଆଜି ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନକୁ ଆଜୀବନ କାରାଦଣ୍ଡ ହେଇଛି।
ସାର୍, ଏଇଟା ଯେହେତୁ ଏକ ବର୍ବର ଆଉ ପ୍ରି ପ୍ଲାନିଂ ମର୍ଡ଼ରଟା, ସେଥିପାଇଁ ଆପଣ ତା ବିରୁଦ୍ଧରେ ଉପର କୋର୍ଟକୁ ଅପିଲ କରିବାକୁ ଯିବେ?
ଅପିଲ ମାନେ କ'ଣ? ଆମର ତ ଦଫା ଆମର ତ ଯେଉଁ ପ୍ରୁଭ୍ ହେଇଗଲା ନା, 302 ପ୍ରୁଭ୍ ହେଲା। ଆଉ ଆଜୀବନ କାରାଦଣ୍ଡ ହେଲା, ହାଏଷ୍ଟ ପନିଶମେଣ୍ଟ ହେଇଛି।
ଆଜୀବନ ପାଇଁ ଆଉ
ଆଉ ଆମେ କୋର୍ଟରେ ତ କ୍ୟାପିଟାଲ ପାଇଁ ପ୍ରେୟାର କରୁଥିଲୁ, ଆଜୀବନ କାରାଦଣ୍ଡ ହେଇଛି ଆଉ ଠିକ୍ ହେଇଛି ମୋ ମତରେ ଅଛି।
ସାର୍, ଏଇ କେସ୍ ଯେତେବେଳେ ଚାଲିଥିଲା, ଟ୍ରାଏଲ୍ ଚାଲିଥିଲା, ଯେତେ କଥା କଟାକଟି ଚାଲିଥିଲା, ସେଇ ସମୟରେ ଯିଏ ଥିଲେ ଅଭିଯୁକ୍ତଙ୍କ ଓକିଲ ଯିଏ ଥିଲେ, ସିଏ ବି ତ କିଛି ଯୁକ୍ତି ବାଢ଼ିଥିବେ ଯେ ନାଇଁ, ସିଏ ଯେହେତୁ ନିଜେ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ, ତ ସେଇ ଗ୍ରାଉଣ୍ଡରେ ତାଙ୍କୁ କିଛି ସଜା କମ୍ କରାଯାଉ ବୋଲି ତାକୁ କେମିତି କାଟିଥିଲେ?
ସୁଇସାଇଡ଼ ଆଟେମ୍ପ୍ଟଟା କରିବାଟା ହିଁ ଗୋଟେ କ୍ରାଇମ୍ ମ୍ୟାଡ଼ାମ୍। ଆପଣ ସୁଇସାଇଡ଼ ଆଟେମ୍ପ୍ଟ କରିବା ସେମିତି 309 IPC ଦଫା କହୁଛି, ସେଇଟା ଗୋଟେ କ୍ରାଇମ୍। ସେଥିପାଇଁ ସେଇଟା ବା ଗୋଟେ ଅଫେନ୍ସ। ଆଉ ସେଇଥିରେ କେମିତି ସେ ତାକୁ ସଜା କମା ହେବ? ତେଣୁ ସିଏ ବି ଗୋଟେ ସେଇଟା କ୍ରାଇମ୍, ସେଇଟା ବି ଗୋଟେ ସେ ଅଫେନ୍ସ କରିଛି। ସେଥିପାଇଁ ସେଇ 309ରେ ବି ତାକୁ ବର୍ଷେ ସଜା ହେଇଛି।
ଆଉ 25,000 ଜୋରିମାନା ହେଇଛି। ଆଉ 302 ମର୍ଡ଼ର କେସ୍ରେ ତାକୁ ଆଜୀବନ କାରାଦଣ୍ଡ ହେଇଛି ଆଜ୍ଞା।
ଏଇଭଳିଆ ଯେଉଁ କନଭିକ୍ସନ ହାର ହେଉଛି ପ୍ରକାଶ ପାଉଛି, ତ ବର୍ତ୍ତମାନ ଯାହା ମହିଳାମାନଙ୍କ ଉପରେ ନିର୍ଯାତନା ହେଉଛି ଆଉ ଏକତରଫା ପ୍ରେମକୁ ନେଇକି ଗୁଡ଼େ ଘଟଣା ଘଟିଯାଉଛି, ତ ଏଇଟା ଅପରାଧୀମାନଙ୍କୁ ଗୋଟେ ସବକ ଦେବ କି?
ନିହାତି ଭାବରେ। ଦେଖନ୍ତୁ, ଯେଉଁମାନେ ଭଲ ପାଇ ବାହା ହେଇପାରୁନାହାନ୍ତି, ଝିଅମାନେ ଅନ୍ୟତ୍ର ବାହା ହେଉଛନ୍ତି, ସଂସାର କରୁଛନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ମେସେଜ୍ ଯିବ। ଯଦି ଆପଣମାନେ ରିଭେଞ୍ଜ ନେବେ, ଆଜି ଏଇ ଯେଉଁ କେସ୍ରେ ସେ ରିଭେଞ୍ଜ ନେଇକି ଯେଉଁ ସେ ମର୍ଡ଼ରଟି କରିଥିଲେ, ତାକୁ ଏଇ ସଜାଟି ହେଇପାରିଛି। ତେଣୁ ଏଇଟା ଗୋଟେ ଭଲ ମେସେଜ୍ ଯିବ, ଯେଉଁମାନେ ରିଭେଞ୍ଜ ମେଣ୍ଟାଲିଟି ରଖୁଛନ୍ତି ଯେ ମୁଁ ୟାକୁ ବାହାଘର ହେଇପାରିଲିନି, ମୁଁ ତାକୁ ମାରିଦେବି, ସେ ମେଣ୍ଟାଲିଟି ରଖୁଛନ୍ତି, ତାଙ୍କୁ ବହୁତ ବଡ଼ ଶକ୍ତ ସଜା ମେସେଜ୍ ଯିବ ଯେ ସେଇଭଳିଆ କ୍ରାଇମ୍ ସେମାନେ କରିବେନି।
ଆଉ ଏଥିରେ ଭାଇଟାଲ ପଏଣ୍ଟ କ'ଣ ସେଇ ଥିଲା, ଯେଉଁ ସୁଇସାଇଡାଲ ନୋଟ୍ ଥିଲା ନା ଆଉ କିଛି ଥିଲା?
ସୁଇସାଇଡାଲ ନୋଟ୍ ଥିଲା। ତାର ଯେଉଁ ସେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ତାକୁ ତା ସହିତ ସୋସିଆଲ ମିଡ଼ିଆରେ ତାକୁ ଧମକେଇ ଦେଲା, ତା ସହିତ ବାର୍ତ୍ତାଳାପ କରିଥିଲା, ତାକୁ ଦେଖିନି ବୋଲି ତାକୁ ଯେଉଁ ମେସେଜ ଗୁଡ଼ା ସେଗୁଡ଼ା ସବୁ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା। SFSL ଦ୍ୱାରା ସେଟା ପ୍ରୁଭ୍ ହେଇକି ଆସିଥିଲା। ସାଇବର ଫରେନ୍ସିକ୍ ରିପୋର୍ଟ ଥିଲା। ଆଉ ଗୋଟେ ତାର ବହୁତ ବଡ଼ ଏଭିଡେନ୍ସ ହେଉଛି ଆପଣଙ୍କର DNA, ସେ DNA ବି ପ୍ରୁଭ୍ ହେଇଥିଲା। ଯେଉଁ ଡିସିଜ୍ର କପଡ଼ାରେ ଆଉ ସେ ଯେଉଁ ରକ୍ତ ଯେଉଁ ଗ୍ରୁପିଂ ହେଇଥିଲା, ସେଥିରେ ଡିସିଜ୍ର ଆଉ ଆକ୍ୟୁଜ୍ର DNA ସେ ରୁମ୍ରେ ପ୍ରୁଭ୍ ହେଇପାରିଥିଲା ଯେ ସେ ଡିସିଜ୍ ଆକ୍ୟୁଜ୍ ସେ ରୁମ୍ରେ ଥିଲେ। ତେଣୁକରି ସେଇଟା ବି ଗୋଟେ DNA ଯେଉଁ ରିପୋର୍ଟଟା ବି ବହୁତ ଆମକୁ ସାହାଯ୍ୟ କରିଥିଲା। ଫରେନ୍ସିକ୍ ରିପୋର୍ଟ ସାହାଯ୍ୟ କରିଥିଲା, ସାଇବର ଫରେନ୍ସିକ୍ ଯେଉଁଟା ତାର ସୋସିଆଲ ମିଡ଼ିଆରେ, ଆଉ ହେଉଛି ଆମର ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଆଉ CDR। ଏତେ ଏଇ ଜିନିଷ ଉପରେ ମାନ୍ୟବର କୋର୍ଟ ଏଭିଡେନ୍ସକୁ ବିଶ୍ୱାସ କରିକି ତାକୁ ସଜା ଦେଇଛନ୍ତି।
ସାର୍, କେବଳ କ'ଣ ଏକତରଫା ପ୍ରେମ ପାଇଁ ହେଉଛି ମର୍ଡ଼ରଟା ହେଇଥିଲା ମୋଟିଭ୍ ନା ଆଉ ଅଲଗା କିଛି ମୋଟିଭ୍ ରହିଥିଲା?
ନାଇଁ, ସେ ପ୍ରେମ ତାଙ୍କ ତାର ବି ରାଗ ଥିଲା, ତାକୁ ବାହାଘର ହେଇପାରିଲାନି। ଆଉ ସେଇଦିନ ବି ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ସେଇଦିନ ସେ ସିନ୍ଦୁର ଆଉ ନୂଆ ଶଙ୍ଖା ସେ ନେଇକି ଯାଇଥିଲା, ତାକୁ ସେ ପିନ୍ଧେଇଥିଲା। ଆଉ ସେ ନୂଆ ଶଙ୍ଖା ପିନ୍ଧେଇଥିଲା, ସିନ୍ଦୁର ବି ପିନ୍ଧେଇଥିଲା, ଆଉ ତାକୁ ତା ମର୍ଡ଼ର କରିଥିଲା। ତାର ଏତେ ରାଗ ଥିଲା, ସେଇଟାକୁ ସେ ସିନ୍ଦୁର କହିଲା ମୁଁ ତୋତେ ବାହା ହେଇପାରିନି, ତୋତେ ଏବେ ବାହା ହେବି, ତୋତେ ମାରିବି, ଆଉ ମାରିଥିଲା। ସେଇଟା ସିନ୍ଦୁର ପିନ୍ଧେଇଥିଲା ଆଉ ଶଙ୍ଖା ବି ନୂଆ ପୁରୁଣା ଶଙ୍ଖାଟା ବାହାର କରି ସେ ତାର ସେ ଗୋଟେ ଶଙ୍ଖା ନେଇ ଆସିଥିଲା, ସେ ଶଙ୍ଖାଟାକୁ ସେ ପିନ୍ଧେଇଥିଲା, ପିନ୍ଧେଇକି ତାକୁ ମର୍ଡ଼ର କରିଥିଲା।
ଏଥିରେ ବର୍ତ୍ତମାନ ଯେଉଁ ପିଲା ହେଉଛି ଯିଏ ଥିଲେ ମୃତ୍ୟୁ, ଯିଏ ପ୍ରିୟଙ୍କା ଥିଲେ, ତାଙ୍କ କୁନି ପୁଅଟି ବି, ସିଏ ତାକୁ ଉଚିତ ନ୍ୟାୟ ମିଳିଛି ବୋଲି ଆମେ କହିପାରିବା?
ନିହାତି ଭାବରେ। ଦେଖନ୍ତୁ, ଗୋଟେ ମା ଛେଉଣ୍ଡ ପୁଅଟେ ହେଇଗଲା, ମାଆକୁ ଯେତେବେଳେ ମର୍ଡ଼ର ହେଇଯାଉଛି ପୁଅଟାକୁ ତା ଛୋଟବେଳେ ସେ ସମୟରେ ତାକୁ ବହୁତ ଛୁଆଟେ ଥିଲା, ସେ ମାଇନର ଥିଲା, ତେଣୁ ତାକୁ ମୁଁ ମୋ ମତରେ ଠିକ୍ ମାନେ ଜଷ୍ଟିସ୍ ମିଳିଛି, ତାକୁ ନ୍ୟାୟ ମିଳିଛି ଆଜ୍ଞା।
ତେବେ ଯାହା ସାର୍ କହୁଥିଲେ ସେଇଟା ଗୋଟେ ନିହାତି ଗୋଟେ ସେନ୍ସିଟିଭ୍ କେସ୍ ଥିଲା, ଯେଉଁ କେସ୍ରେ କି ମାନେ ଛୁଆଟେ ଥିଲା, 3 ବର୍ଷ ଛୁଆ ଥିଲା, ଛୁଆଟା ଜଷ୍ଟ ସ୍କୁଲରୁ ଘରକୁ ଫେରିଥିଲା। ସେଇ ସମୟରେ ଯେତେବେଳେ ଜଗନ୍ନାଥ ଯିଏ ସେ ପ୍ରିୟଙ୍କାଙ୍କ ଘରକୁ ଯାଇଥିଲେ, ସେ ସେଇ ସମୟରେ ଘର ମାଲିକ ଆସିକି ତାଙ୍କ କବାଟ ଠକ୍ ଠକ୍ କରିଥିଲେ। ପ୍ରିୟଙ୍କା ଖୋଲିବା ପରେ ଛୁଆଟାକୁ, ପ୍ରିୟଙ୍କାର ଯେଉଁ 3 ବର୍ଷର ଛୁଆଟି ଥିଲା, ତାଙ୍କୁ ଘର ମାଲିକ ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯିଏ ଥିଲେ, ଯାହା ସରକାରୀ ଓକିଲ ଆପଣମାନଙ୍କୁ ସୂଚନା ଦେଲେ, ସିଏ ତାଙ୍କୁ ରାଗ, ତାଙ୍କର ଏକତରଫା ପ୍ରେମ ହୋଇଥିଲା, ସେ କାହିଁକି ବାହା ହେଲା ବୋଲି ରାଗ ଏତେ ଥିଲା ଯେ ସେ ତାଙ୍କୁ ସିନ୍ଦୁର ପିନ୍ଧେଇଥିଲେ ଆଉ ଶଙ୍ଖା ବି ପିନ୍ଧେଇଥିଲେ। ସିନ୍ଦୁର ଶଙ୍ଖା ପିନ୍ଧେଇବା ପରେ ତାଙ୍କୁ ହତ୍ୟା କରିଥିଲେ, ତାଙ୍କ ଗଳା କାଟି ତାଙ୍କୁ ହତ୍ୟା କରିଥିଲେ ଆଉ ନିଜେ ମଧ୍ୟ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ନିଜେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଚିକିତ୍ସା କରିବା ପରେ ତାଙ୍କୁ ଗିରଫ କରିଥିଲା। ଉଭୟ ହେଉଛି ଯିଏ ହତ୍ୟା ଏବଂ ସୁଇସାଇଡ଼୍ ଆଟେମ୍ପ୍ଟ କରିବା ଦୁଇଟି ହେଉଛି ଯେଉଁ ଥିଲା ତାଙ୍କର, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ରୁଜୁ ହେଇଥିଲା। ରୁଜୁ ହେବା ପରେ ଆଜି ରାୟ ପ୍ରକାଶ ପାଇଛି, ତାଙ୍କୁ ଆଜୀବନ ସଜା ଶୁଣାଯାଇଛି। ତେବେ ଏଇଠି ଗୋଟେ ଯେଉଁମାନେ ଏଇଭଳିଆ ଏକତରଫା ପ୍ରେମକୁ ନେଇ ଯେଉଁ ନାରୀ ନିର୍ଯାତନା ବଢ଼ିଛି, ନିଶ୍ଚିନ୍ତ ଭାବରେ ଅପରାଧୀମାନଙ୍କୁ କିଛି ସବକ ମିଳିବ ଯେ କାହାକୁ ବି ଛଡ଼ାଯିବନି, ସମସ୍ତେ ଦଣ୍ଡିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।